ଜଙ୍ଗଲରେ ଖୁଲମ ଖୁଲା ଚାଲିଛି, ଉଲଗ୍ନ ହେଇ ଦେହର ଭୋକ ମେଣ୍ଟିଆ ହେଉଛି, ରୋମାନ୍ସ ସାଙ୍ଗରେ ହନିମୁନ୍ ଜୋରଦାର ଚାଲିଛି। ଆଉ ଦେଖନ୍ତୁ, ତା ସାଙ୍ଗରେ ତଳେ ଦେହରେ ଧୂଳି ନ ଲାଗିବା ପାଇଁ ଚୁନି ବିଛାଇ ଦେଇଛନ୍ତି। କାଳେ ହନିମୁନ୍ କରୁ କରୁ ଦେହରେ ବାଲି ନ ଲାଗିଯାଉ, ସେଥିପାଇଁ ଚୁନି ବିଛାଇ ଦୁହେଁ ପ୍ରେମୀ ଯୁଗଳ ପ୍ରେମ କରୁଛନ୍ତି। ହଁ ଆଜ୍ଞା, ଘଟଣାଟି ଏମିତି ଘଟିଯାଇଛି। ଇଏ ହେଉଛନ୍ତି ଆକାଶ ବିଶ୍ୱାଳ, ଯିଏକି ଭଲ ପାଉଥିଲେ ସେଇ ଝିଅଟିକୁ, ଆଉ ଜଙ୍ଗଲକୁ ଭିଡ଼ି ନେଇ ତା ସହିତ ବଳାତ୍କାର କରି ତାକୁ ଉଲଗ୍ନ କରି ମନ ଇଚ୍ଛା ତା ଦେହ ସାଙ୍ଗେ ଭୋକ ମେଣ୍ଟେଇଲେ, ଆଉ ମଧ୍ୟ ତା ବଳାତ୍କାରର ଭିଡ଼ିଓ କଲେ। ବଳାତ୍କାର ଭିଡ଼ିଓ କରି ରଖିଥିଲେ ଆଉ ଝିଅଟିକୁ ଧମକ ଦେଉଥିଲେ। ଆଉ ଝିଅଟିକୁ ଧମକ ଦେବା ପରେ ଝିଅଟି ଯେମିତି କଥା ନ ମାନିଲା, ଏଇ ଆକାଶ ବିଶ୍ୱାଳ ଝିଅଟିର ପ୍ରାଇଭେଟ୍ ଭିଡ଼ିଓ ସେଇ ଜଙ୍ଗଲରେ ବନେଇଥିଲେ, ସେଇ ଖୁଲମ ଖୋଲା ଦେହର ଖୋଲା ଭିଡ଼ିଓ ଭାଇରାଲ କରିଦେଇଥିଲେ ଇନଷ୍ଟାଗ୍ରାମରେ। ହଁ ଆଜ୍ଞା, ଏମିତି କିଛି ଅଭିଯୋଗ ଆଣିଛନ୍ତି ଝିଅର ମା ବାପା ଯେ ଝିଅଟିର ପ୍ରାଇଭେଟ୍ ଭିଡ଼ିଓ ଯେତେବେଳେ ଆକାଶ ବିଶ୍ୱାଳ ନିଜ ପ୍ରାଇଭେଟ୍ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଦେଇଥିଲେ, ତାପରେ ତାଙ୍କ ବନ୍ଧୁବାନ୍ଧବ ଝିଅଟିର ମା ବାପା ଦେଖିଲା ପରେ ହାଲାଗୁଲା ଉଠିଥିଲା ଝିଅଟିକୁ ନେଇ। କିନ୍ତୁ ଆପଣମାନେ ଥରେ ଭାବନ୍ତୁ, ଯଦି ଏଇ ଆକାଶ ବିଶ୍ୱାଳ ନାଁରେ ଯେଉଁ ଆଲିଗେସନ୍ ଲାଗିଛି, ଏଫଆଇଆର୍ ଲାଗିଛି, ଯେଉଁଟା ଝିଅଟିକୁ ସେ ବଳାତ୍କାର କରିଛି, ଜୋର ଜବରଦସ୍ତି ଜଙ୍ଗଲକୁ ଉଠେଇ ନେଇ ଝିଅଟିର ମା ବାପା ଲଗେଇଛନ୍ତି, ଯଦି ଝିଅଟିକୁ ଜୋର ଜବରଦସ୍ତି ଜଙ୍ଗଲରେ ନେଇ ବଳାତ୍କାର କରିଥାନ୍ତା ଆଜ୍ଞା, ତଳେ କ'ଣ ଓନି ବିଛାଇକି ବଳାତ୍କାର କରିଥାନ୍ତା? ଭିଜୁଆଲ୍ ଦେଖିପାରୁଥିବେ, ଭିଜୁଆଲରେ ଝିଅଟିର ଓନି ତଳେ ବିଛୁଆ ହେଇଛି, ଓନି ବିଛାଇକି ବଳାତ୍କାର ପ୍ରେମ ଚାଲିଛି। ଆଜ୍ଞା, ଆପଣମାନେ ବି ଥରେ ଭାବନ୍ତୁ, ଯଦି ଗୋଟେ ପୁଅ ଗୋଟେ ଝିଅଟିକୁ ବଳାତ୍କାର କରିବ, ଏକୁଟିଆ ଜଙ୍ଗଲକୁ ଟେକି ନେବ, ତାକୁ କ'ଣ ଏତେ ସୁବିଧା ଝିଅଟାକୁ ଦେବ, ଏ ଝିଅଟି ଧୂଳି ନ ଲାଗିଯାଉ ଝିଅର, ତାକୁ ଓନି ବିଛାଇ ତା ସାଙ୍ଗେ ହନିମୁନ୍ କରି ତା ଦେହ ସହିତ ଖେଳିବ? କିନ୍ତୁ ଏଠି ଆକାଶ ଗୋଟେ ଭୁଲ କରିଥିଲେ, ଯାହା ତ ତା ଦେହ ସହିତ ଖେଳିଥିଲେ ଆଉ ତାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ମଧ୍ୟ ଉତ୍ତୋଳନ କରିଥିଲେ ଆଉ ତାକୁ ପୋଷ୍ଟ କରିଦେଇଥିଲେ, ପବ୍ଲିକ୍ କରିଦେଇଥିଲେ, ସାରା ଓଡ଼ିଶାକୁ ଦେଖାଇ ଦେଇଥିଲେ। ଏଇଟା ବଡ଼ ଭୁଲ କଲେ। ତ ଘଟଣାଟି ଏପର୍ଯ୍ୟନ୍ତ ଜଣାପଡ଼ିନି, ତ ପ୍ରେମ ପାଇଁ ଏସବୁ ହେଇଛି। କିନ୍ତୁ ଆପଣମାନେ ଭିଜୁଆଲ୍ ଦେଖିଲେ ନିଜେ ଜାଣିପାରିବେ ନିଶ୍ଚିନ୍ତ ଝିଅର ମତ ଅଛି, ଏଥିରେ ଇଚ୍ଛା ଅଛି। ତାପରେ ସେ ପୁଅଟା ସାଙ୍ଗେ ମିଶିଥିଲା, ତାପରେ ଯେତେବେଳେ କିଛି ତାଙ୍କର ଭୁଲ ବୁଝାମଣା ହେଇଛି ଆଉ ଦୁଇ ଜଣ ଝଗଡ଼ା ପରେ ପ୍ରାଇଭେଟ୍ ଭିଡ଼ିଓ ଆକାଶ ପୋଷ୍ଟ କରିଦେଇଛି, ପବ୍ଲିକ୍ କରି ସାରା ଓଡ଼ିଶାକୁ ଦେଖାଇ ଦେଲା ପରେ ଝିଅର ମା ବାପା ଆଉ ଝିଅ ମିଶି ଆକାଶ ନାଁରେ ଏଫଆଇଆର୍ ଦେଇଛନ୍ତି ଯେ ଆକାଶ ମୋତେ ଜଙ୍ଗଲକୁ ଟେକି ନେଇ ବଳାତ୍କାର କରିବା ସହିତ ମୋ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ମଧ୍ୟ ତିଆରି କରିଥିଲା ଆଉ ତାକୁ ପବ୍ଲିକ୍ ପୋଷ୍ଟ କରିଦେଇ ମୋ ଇଜ୍ଜତ ସାଙ୍ଗେ ବର୍ବାଦ କରିଦେଇଛି।